ବଳୟ ହୀନ ନବୀନ ନିବାସ, ନବୀନ ନିବାସରେ ନାହିଁ ସୁରକ୍ଷା। ଏ କଥା ବର୍ତ୍ତମାନ ସାରା ରାଜ୍ୟରେ ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି, ଚର୍ଚ୍ଚା ଧରିଛି। ଏ ହେଉଛି ବର୍ତ୍ତମାନ ଯଦି କହିବା ନବୀନ ନିବାସର ଫାଟକ ନମ୍ବର 1। ଆଉ ଯେଉଁ କଥା ଦେଖାଯାଉଥିଲା ପୂର୍ବରୁ, ନବୀନ ନିବାସ କଥା ହେଉ କିମ୍ବା ନବୀନଙ୍କ ସୁରକ୍ଷା କଥା ହେଉ, ସବୁବେଳେ ସୁରକ୍ଷା ବଳୟ ଭିତରେ ରହୁଥିଲେ ନବୀନ ଏବଂ ଉଭୟ ନବୀନ ନିବାସ। କିନ୍ତୁ ଆଜି ଯଦି କଥା କହିବା, ରାଜ୍ୟରେ 2024 ନିର୍ବାଚନ ସରିଛି, ଆଉ ସରକାର ବଦଳିଛି, ଆଉ ଏବେ ସୁରକ୍ଷା ବ୍ୟବସ୍ଥା ବି ବଦଳିଛି। ଯେଉଁଭଳି ଭାବେ ନବୀନଙ୍କୁ ପୂର୍ବରୁ ୱାଇ ପ୍ଲସ୍ ସିକ୍ୟୁରିଟିର ସୁବିଧା ଦିଆଯାଉଥିଲା, ଏବେ ନିର୍ବାଚନ ପରେ ତାଙ୍କୁ ଜେଡ୍ ପ୍ଲସ୍ କ୍ୟାଟେଗୋରୀରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଯଦି କହିବା, ଏବେ ସେ ଜେଡ୍ କ୍ୟାଟେଗୋରୀ, ସାମାନ୍ୟ ଜେଡ୍ କ୍ୟାଟେଗୋରୀ, ମାତ୍ର 2 ଜଣ ହାବିଲଦାର ନବୀନଙ୍କ ସୁରକ୍ଷାରେ। ଯେଉଁ କଥା ବର୍ତ୍ତମାନ କୁହାଯାଉଛି କି ପୂର୍ବରୁ ଆପଣମାନେ ବାରମ୍ବାର ଦେଖିଥିବେ ଦୃଶ୍ୟ, ଯେଉଁ ଫାଟକରେ ପୋଲିସ ସୁରକ୍ଷା ବଳୟ ଏକ ଯଦି କହିବା ମେଘନାଦ ପାଚେରୀ ଭଳି ନବୀନ ନିବାସକୁ ସୁରକ୍ଷା ଦେଉଥିଲେ। ମିନିମମ୍ ପାଖାପାଖି ପ୍ରତ୍ୟେକ ଦିନ ଯଦି କହିବା 50ରୁ 100 ପୋଲିସ ଏହି ନବୀନ ନିବାସକୁ ସୁରକ୍ଷା ଦେଉଥିଲେ। କିନ୍ତୁ ନିର୍ବାଚନ ସରିବା ପରେ ଯେଉଁଭଳି ଭାବେ ଜଣେ ସାମାନ୍ୟ ବିଧାୟକ ବା ବିରୋଧୀ ଦଳର ନେତାଙ୍କୁ ସୁରକ୍ଷା ବଳୟ ଭିତରେ ରଖିବା କଥା, ସରକାର ତାହା କରିଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ନବୀନଙ୍କୁ ଯେଉଁ କହିବା ଜେଡ୍ ସିକ୍ୟୁରିଟି ଦିଆଯାଇଛି, ମାତ୍ର 2 ଜଣ ହାବିଲଦାର ଦିଆଯାଇଛି। ଏକୁ ନେଇ ମଧ୍ୟ ରାଜ୍ୟ ସରକାର ଏବଂ ଉଭୟ ବିରୋଧୀ ପଦବୀରେ ବସିଥିବା ବିଜୁ ଜନତା ଦଳର ନେତାମାନେ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି। ଯଦି କହିବା ଏଇ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଦୁଇ ଦଳ କଥା କଟାକଟି ମୁହାଁମୁହିଁ ହୋଇଛନ୍ତି। ପରବର୍ତ୍ତୀ କଥା, ଏ ନବୀନଙ୍କ ସୁରକ୍ଷା ଯଦି କୁହାଯିବ କାହିଁକି ହଟାଗଲା, କେଉଁଥିପାଇଁ ହଟାଗଲା, କେଉଁ ଉଦ୍ଦେଶ୍ୟରେ ହଟାଗଲା, ତାହା ସରକାରୀ ନିୟମ ଅନ୍ତର୍ଭୁକ୍ତ। ଜଣେ ବିରୋଧୀ ଦଳର ନେତା ଏବଂ ସାମାନ୍ୟ ବିଧାୟକ ଭାବେ ଯେଉଁଭଳି ନବୀନ ସୁରକ୍ଷା ପାଇବା କଥା, ରାଜ୍ୟ ସରକାର ତାଙ୍କୁ ସେଇଭଳି ସୁରକ୍ଷା ଦେବେ। ଯେଉଁ ଯଦି କହିବା ନବୀନଙ୍କର ବ୍ୟକ୍ତିଗତ ସୁରକ୍ଷା ଏବଂ ଯଦି କହିବା ନବୀନ ହେଉଛନ୍ତି ଜଣେ ଖ୍ୟାତିନାମା ମୁଖ୍ୟମନ୍ତ୍ରୀ, ଯଦି କହିବା ଦେଶରେ ସେ ଆଦର୍ଶ ମୁଖ୍ୟମନ୍ତ୍ରୀର ମଧ୍ୟ ଏକ ପ୍ରଚ୍ଛଦପଟ ରହିଛି। ନବୀନଙ୍କର ବେଶ କିଛି ସମର୍ଥକ ରହିଛନ୍ତି, ବହୁତ ସମର୍ଥକ ରହିଛନ୍ତି। ବର୍ତ୍ତମାନ ଯଦି କହିବା ଯେଉଁ ବିଜେଡ଼ି ଦଳର ନେତାଙ୍କ କହିବା କଥା ହେଉ, ରାଜ୍ୟରେ ଯଦି ପୁନଃ ନିର୍ବାଚନ ହୁଏ ତ ନବୀନ କେଉଁଠି ନା କେଉଁଠି ଏ ନିର୍ବାଚନ ବୈତରଣୀରେ ବିଜୟ ଲାଭ କରିବେ। କିନ୍ତୁ ତାହା ହୁଏତ 2029 ପୂର୍ବରୁ କଦାପି ସମ୍ଭବ ନୁହଁ, ଯାହା ନିୟମାବଳୀ କହୁଛି। କିନ୍ତୁ କେଉଁଠି ନା କେଉଁଠି ନବୀନଙ୍କ ସୁରକ୍ଷା ବ୍ୟବସ୍ଥାରେ ହାତ ମାରିଲା ପରେ ବିଜେଡ଼ିର, ବିଜୁ ଜନତା ଦଳର ଯେଉଁ ନେତାମାନେ, ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ଉଠିଛନ୍ତି ଏବଂ ଆକ୍ରୋଶମୂଳକ ଭାବେ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ତୀକ୍ଷ୍ଣ ନଜରରେ ଏବଂ ତୀକ୍ଷ୍ଣ ଭାଷାରେ ମଧ୍ୟ ଇଙ୍ଗିତ କରି କଥା କହୁଛନ୍ତି। ଯଦି କହିବା ନବୀନଙ୍କର ଏବେ ଆରମ୍ଭ ହେବାକୁ ଯାଉଛି ପଦଯାତ୍ରା, ନବୀନ ବୁଲିବେ ସାରା ଓଡ଼ିଶା ଏବଂ ନବୀନଙ୍କର ଯଦି କହିବା ନବୀନଙ୍କର ବ୍ୟକ୍ତିଗତ ସୁରକ୍ଷାକୁ ନେଇ ମଧ୍ୟ ଏଠି ଏକ ସମସ୍ୟା ଉପୁଜୁଛି। କେଉଁଠି ନା କେଉଁଠି ନବୀନ ଯେତେବେଳେ ସାରା ଓଡ଼ିଶା ପଦଯାତ୍ରା କରିବେ, ତାଙ୍କୁ ନିହାତି ଭାବରେ ସଶକ୍ତ ସୁରକ୍ଷା ବଳୟର ଏକ ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ପୋଲିସ କର୍ମଚାରୀଙ୍କର ହେଉ କିମ୍ବା ଯେଉଁ ପିଏସ୍ଓ ମାନଙ୍କର ହେଉ, ସୁରକ୍ଷା ବଳୟର ଆବଶ୍ୟକତା ଅଛି। କାହିଁକିନା ନବୀନ ଯେଉଁ ଜିଲ୍ଲା ଗସ୍ତ କରିବେ, ସେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ଯେଉଁ ସୁରକ୍ଷା ବାହିନୀ ଅଛନ୍ତି ନବୀନଙ୍କୁ ସୁରକ୍ଷା ଦେବେ। କିନ୍ତୁ ବ୍ୟକ୍ତିଗତ ଭାବେ ଯଦି କହିବା, ନବୀନଙ୍କ ପାଖରେ ଯେମିତି ଆଗରୁ 50-100 ସୁରକ୍ଷା ବଳୟ ବାହିନୀ ରହୁଥିଲେ, ଆଉ ଦେଖାଯିବ ନାହିଁ। ନବୀନ ଯେଉଁଭଳି ଜଣେ ସାଧାରଣ ବିଧାୟକ ଏବଂ ବିରୋଧୀ ଦଳର ନେତା, ପୂର୍ବରୁ ଗିରିଧାରୀ ଗମାଙ୍ଗ ହୁଅନ୍ତୁ କିମ୍ବା ବହୁ ବଡ଼ ବଡ଼ ନେତାଙ୍କ କଥା କହିବା, ଯେଉଁଭଳି ଭାବେ ଜୀବନଯାପନ କରୁଥିଲେ, ନବୀନ ବର୍ତ୍ତମାନ ଠିକ୍ ସେଇଭଳି ଜୀବନଯାପନ କରିବେ। ଏ ଥିଲା ନବୀନ ନିବାସର ଦ୍ୱିତୀୟ ଫାଟକର ଦୃଶ୍ୟ। ଯଦି କହିବା ଶ୍ରୀହୀନ ହୋଇଯାଇଛି ନବୀନ ନିବାସ ଏବଂ ଯେଉଁ ସୁରକ୍ଷା ବଳୟ କଥା ଉଠୁଥିଲା, ନବୀନ ନିବାସ ଆଗରେ ଯେଉଁ ଶତାଧିକ ପୋଲିସ ସୁରକ୍ଷା କର୍ମୀ ରହୁଥିଲେ, ତାହା ବର୍ତ୍ତମାନ ଯଦି କହିବା ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ହଟିଯାଇଛନ୍ତି। ନବୀନଙ୍କ ସୁରକ୍ଷାରେ ମାତ୍ର 2 ଜଣ ହାବିଲଦାର ନିଯୁକ୍ତି ଅଛନ୍ତି ପିଏସ୍ଓ ଭାବରେ। ଯଦି କହିବା ଇଏ ହେଉଛି ସେଇ ଜାଗା ଯେଉଁଠି ନବୀନଙ୍କୁ ଦେଖା କରିବା ପାଇଁ ସାରା ରାଜ୍ୟବାସୀ ଠିଆ ହେଉଥିଲେ।
ଏବଂ ଅପେକ୍ଷା କରୁଥିଲେ। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ, ନବୀନଙ୍କୁ ଯେମିତି ଆଗ ଭଳି ସୁରକ୍ଷା ଏବଂ କଡ଼ାକଡ଼ି ସାଧାରଣ ଜନତାଙ୍କ ସହିତ ଭେଟିବାକୁ ଦିଆଯାଉନଥିଲା କିମ୍ବା ସାଧାରଣ ଜନତାଟିଏ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟି ପାରୁନଥିଲା, ଏ ସୁରକ୍ଷା ବ୍ୟବସ୍ଥା ବଳୟ ହଟିଲା ପରେ ସାଧାରଣ ଲୋକଟେ କିମ୍ବା ବିଜୁ ଜନତା ଦଳର ସାଧାରଣ କର୍ମୀଟେ ନବୀନଙ୍କୁ ଭେଟି ପାରିବ କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅପରପକ୍ଷରେ ଯଦି କହିବା, ବିଜେପି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ନବୀନଙ୍କ ପାଖରୁ ତାଙ୍କ ସୁରକ୍ଷା ବଳୟକୁ ନେଇଯିବା, ଏହା ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନଙ୍କ ମୁଣ୍ଡବିନ୍ଧାର କାରଣ ବୋଲୁଛି। କେଉଁଠି ନା କେଉଁଠି ଏମାନେ କ୍ଷଣିତ ସ୍ୱରରେ ଇଙ୍ଗିତ କରି ବିଜୁ ଜନତା ଦଳକୁ କୁହାଯାଉଛି, ପୂର୍ବରୁ ଯେଉଁଭଳି ନବୀନଙ୍କୁ ସୁରକ୍ଷା ଦିଆଯାଉଥିଲା ଏବଂ ନବୀନଙ୍କର ବ୍ୟକ୍ତିଗତ ଭାବେ ଯେଉଁଭଳି ଭାବେ ପରିଚୟ ଅଛି ଏବଂ ଜନସମର୍ଥନକୁ ନେଇ ସେ ଚାଲନ୍ତି, ତାଙ୍କୁ ସୁରକ୍ଷା ବ୍ୟବସ୍ଥା ନିହାତି ଆବଶ୍ୟକ। ଅପରପକ୍ଷରେ ନବୀନ କରୁଛନ୍ତି ପଦଯାତ୍ରା ଆରମ୍ଭ, କେଉଁଠି ନା କେଉଁଠି ନବୀନଙ୍କର ଯେଉଁ ପଦଯାତ୍ରା ରହିଛି ସେଥିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି ଭାବେ ଯଦି କହିବା ସୁରକ୍ଷା କର୍ମୀ ନିୟୋଗ କରିବା ଦରକାର। କେଉଁ ନା କେଉଁଠି ଯେଉଁ ଜିଲ୍ଲାକୁ ନବୀନ ଗସ୍ତ କରିବେ, ସବୁ ପ୍ରତ୍ୟେକ ଜିଲ୍ଲାର ଯେଉଁ କହିବା ସୁରକ୍ଷା ପ୍ରଶାସନ ଅଛି, ପୋଲିସ ପ୍ରଶାସନ ନବୀନଙ୍କୁ ବ୍ୟକ୍ତିଗତ ଭାବେ ସୁରକ୍ଷା ଦେବେ। କିନ୍ତୁ ଅପରପକ୍ଷରେ ନବୀନଙ୍କର ଯେଉଁ ଦବଦବା ଥିଲା, ନବୀନ ଯାଉଥିଲେ ପଛରେ 5 ଗାଡ଼ି ଯାଉଥିଲା, ନାଲି ବତି ଆଗରେ ଗାଡ଼ି, ନାଲି ପତାକା ଦେଖେଇ ସୁରକ୍ଷା ବଳୟ ଭିତରେ ନବୀନକୁ ନିଆଯାଉଥିଲା, ତାହା ଆଉ ଦେଖିବାକୁ ମିଳିବନି। କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ଗାଡ଼ି ଏବେ ଏକା ଯିବ, ଏକା ଆସିବ। ଯଦି କହିବା ସାଧାରଣ ବିଧାୟକ, ସାଧାରଣ ସାଂସଦ ଏବଂ ଯଦି କହିବା ସାଧାରଣ ନେତାଟେ, ବିରୋଧୀ ଦଳର ନେତା ଯେଉଁଭଳି ଭାବେ ସୁରକ୍ଷା ବଳୟ ଭିତରେ ରୁହନ୍ତି, ନବୀନଙ୍କୁ ରଖାଯିବ। ରାଜଧାନୀ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।